ସାମ୍ନାକୁ ଆସିଛି ସମର୍ପିତ ସ୍ୱାସ୍ଥ୍ୟସେବାର ବିଚିତ୍ର ନମୁନା। ଉପାନ୍ତ ଜିଲ୍ଲା ମାଲକାନଗିରି ରୋଗୀ ବଦଳରେ ଫର୍ଣ୍ଣିଚର ବୋହୁଛି 108 ଆମ୍ବୁଲାନ୍ସ। ମାଲକାନଗିରିରୁ କାଲିମେଳାକୁ କାଠ ନିର୍ମିତ ଆସବାବପତ୍ର ବୋହିବା କାମରେ ଲାଗିଛି ଆମ୍ବୁଲାନ୍ସ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ସମର୍ପିତ ସ୍ୱାସ୍ଥ୍ୟ ସେବାର ବିଚିତ୍ର ନମୁନା। ରୋଗୀ ବଦଳରେ ଫର୍ଣ୍ଣିଚର ବୋହୁଛି ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସରେ ବୁହା ହେଉଛି କାଠରେ ନିର୍ମିତ ଆସବାବପତ୍ର। ଅନେକ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ରୋଗୀଙ୍କ ଜୀବନ ଯାଉଥିବା ବେଳେ ମାଲକାନଗିରିର ଜୋଲା ଅଞ୍ଚଳରେ ଆମ୍ବୁଲାନ୍ସ ବୋହୁଛି ଫର୍ଣ୍ଣିଚର। ସମର୍ପିତ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଆମ୍ବୁଲାନ୍ସ ମାଲକାନଗିରିରୁ କାଲିମେଳାକୁ ଫର୍ଣ୍ଣିଚର ବୋହୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଉ ଏ ଦୃଶ୍ୟକୁ ଦେଖିବା ପରେ ପ୍ରଶାସନର କାର୍ଯ୍ୟ ଦକ୍ଷତାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ଆସବାବପତ୍ର ନେବା ପାଇଁ ଅନୁମତି ଦେଲା କିଏ? କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସ ବୋହିଲା ଫର୍ଣ୍ଣିଚର? 108 ଆମ୍ବୁଲାନ୍ସରେ ରୋଗୀ ବଦଳରେ ଫର୍ଣ୍ଣିଚର ବୁହା ହେବା ଘଟଣା ସରକାର ତଥା ପ୍ରଶାସନର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି। ତେବେ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ସମ୍ପୃକ୍ତ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ସିଡିଏମ୍ଓ।
ମୁଁ ତାଙ୍କର କ୍ଲଷ୍ଟର ମ୍ୟାନେଜର ଯିଏ ଅଛନ୍ତି ସୁନୀଲ ବାବୁ, ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ଏଇ ଜିନିଷ ଜାଣିଲି, ଡାକ୍ତରଙ୍କୁ କଣ୍ଟାକ୍ଟ କଲି। ସିଏ କହିଲେ ନା, ଏଇ ଯେଉଁ ଜିନିଷ ଯାଉଛି ଆମ ନିରାମୟର ଜିନିଷ, ତେଣୁ ଆମ୍ବୁଲାନ୍ସ ନେଇ ଆସିଲୁ। ତାପରେ ମୁଁ ତାଙ୍କୁ କହିଲି ନାଇଁ, ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଏମର୍ଜେନ୍ସି ସର୍ଭିସ୍ ପାଇଁ ଏଇଟା ହେବା ଉଚିତ ନୁହଁ, ଆପଣ ଏଇଟା ଭୁଲ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କେବଳ ମାଲକାନଗିରି ନୁହେଁ, ରାଜ୍ୟର ଅନେକ ସ୍ଥାନରେ ବିଭିନ୍ନ ସମୟରେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ରୋଗୀଙ୍କ ମୃତ୍ୟୁ ଖବର ଗଣମାଧ୍ୟମର ଶିରୋନାମା ପାଲଟିଥାଏ। ହେଲେ ଆଜିର ଖବର ସମସ୍ତଙ୍କୁ ନିଶ୍ଚିତ ଚକିତ କରିଦେଇଥିବ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।